ସବ୍ୟସାଚୀ ମହାପାତ୍ର, ବ୍ରେକ୍ ପୂର୍ବରୁ ଯେଉଁ କଥାକୁ ନେଇକରି ଆମେ ଆଲୋଚନା କରୁଥିଲେ ଯେ ସେନ୍ସର ବୋର୍ଡର ଏମିତି କିଛି ସଦସ୍ୟଙ୍କ ଉପରେ ବଡ଼ ବଡ଼ ବ୍ୟାନର ବା ବଡ଼ ବଡ଼ ଯେଉଁମାନେ ସିନେ ନିର୍ଦ୍ଦେଶକ, ନିର୍ମାତା, ପ୍ରଯୋଜକ ଅଛନ୍ତି, ସେମାନଙ୍କର ବି ତ ଚାପ ରହୁଥିବ, ସେମାନଙ୍କର ବି ତ ଲବି ରହୁଥିବ।
ଶୁଣନ୍ତୁ, ଏ କଥାକୁ ପୂର୍ଣ୍ଣ ମାତ୍ରାରେ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ମୁଁ ଯେତିକି ଦେଖିଛି, ଯଦି ସେନ୍ସର ବୋର୍ଡକୁ ଫିଲ୍ମଟି ଭଲ ଲାଗିଲା, ଯାହାର ବି ଫିଲ୍ମ, କେତେଟା ଜିନିଷରେ ସେମାନେ ଆଖି ବୁଜି ଦିଅନ୍ତି।
ହୁଁ ହୁଁ
ଏବଂ ଯଦି ମାନେ ବଡ ଲୋକଙ୍କର ଇନଫ୍ଲୁଏନ୍ସ ତ ମୁଁ ଦେଖନ୍ତୁ ସଦ୍ୟତମ ଏକ୍ଜାମ୍ପଲ, ରାଣ୍ଡି ପୁଅ ଅନନ୍ତାରୁ ରାଣ୍ଡି ଶବ୍ଦଟା କାଟିଦିଅ ବୋଲିକରି ସେନ୍ସର ବୋର୍ଡ ହିଁ କହିଲେ।
ଆଜ୍ଞା ଆଜ୍ଞା ହଁ
କାହିଁକି ସେମାନଙ୍କର ଗୋଟେ ଗାଇଡ ଲାଇନ ଅଛି, କେତେଟା ୱାର୍ଡ ଅଛି, ସେ ୱାର୍ଡ ୟୁଜ କରିପାରିବେ ନାହିଁ। ସେମାନଙ୍କର ଗୋଟେ ଗାଇଡ ଲାଇନ ଅଛି ଟୋଟାଲ, ଏଇ ଜିନିଷ ରହିବ, ସେଇ ଜିନିଷ ରହିବ। ଓଡ଼ିଶାରେ ବହୁତ ଫିଲ୍ମ ରେଫର ହେଇଛି ବମ୍ବେକୁ। ଯଥା ଉଦନ୍ତୀ ସୀତା ଗୋଟେ ସମୟରେ ସେନ୍ସର ହେଇଥିଲା, କିନ୍ତୁ ବର୍ତ୍ତମାନ କଲେ ନାହିଁ, ସେଟା ବମ୍ବେ ରେଫର ହେଲା। ହେ ରାମ ଗୋଟେ ଫିଲ୍ମ ବମ୍ବେ ରେଫର ହେଲା। ତେଣୁ ଇନଫ୍ଲୁଏନ୍ସ ରହୁଥିବ, ଏ କଥା ଅସ୍ୱୀକାର କରାଯାଇ ପାରିବନି। କିନ୍ତୁ ସେନ୍ସର ବୋର୍ଡକୁ ନେଇକରି ବିବାଦ ଏଇଟା ମୂଳରୁ ଚାଲି ଆସିଛି। କୋଉ ଫିଲ୍ମଟା ମାନେ ଅତିଶୟ ଭାଇଲେନ୍ସ ଥାଇକରି ବି ସେନ୍ସର ହେଇଯାଉଛି, ମୋଷ୍ଟଲି ସାଉଥ ଫିଲ୍ମ ଗୁଡାକ। ହଁ, ରିଜନାଲ ଫିଲ୍ମ ସେଟା ହଉନି। ତେଣୁ ସେଠି ସେନ୍ସର ବୋର୍ଡର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି ଗୁଡାଏ ଜିନିଷ।
ନା, ସେନ୍ସର ବୋର୍ଡର ମାଇଣ୍ଡସେଟ୍ ବି ପରିସ୍ଥିତି ଅନୁସାରେ ବଦଳି ଯାଉଥିବ। ମନେକର ସବ୍ୟସାଚୀ ମହାପାତ୍ର, ସଞ୍ଜୟ ନାୟକ, ଏମାନେ ଯେଉଁମାନେ ପୁରୁଣା ବା ଯେଉଁମାନଙ୍କର ପ୍ରଭାବ ଅଛି ଇଣ୍ଡଷ୍ଟ୍ରି ଉପରେ, ଯେଉଁମାନେ ଖ୍ୟାତନାମା ନିର୍ଦ୍ଦେଶକ ବା ପ୍ରଡ୍ୟୁସର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ତ ଗୋଟେ ଲବି, ପ୍ରଭାବ, ଚାପ ଇଏ ବି ରହୁଥାଇପାରେ।
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ଜିନିଷଟା ଓଲଟା ହୁଏ। ସେମାନେ ବେଶୀ ଜଗନ୍ତି।
ଆଚ୍ଛା ଆଚ୍ଛା
ଇଏ ହଉଛି ଟିକେ ଭଲ କରି ଦେଖିଥାଉ ଲୋକ, ନହେଲେ ପରେ କ୍ରିଟିସାଇଜ କରିବେ ବୋଲି।
ଆଚ୍ଛା ଆଚ୍ଛା
ତେଣୁ ସେନ୍ସରସିପ ର ବେଶୀ ଶିକାର ସେଇମାନେ ହୁଅନ୍ତି।
ହୁଁ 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 କିନ୍ତୁ ଯୋଉ କଥା ଅନେକ ସମୟରେ ଆମେ କହିଲେ ଯେ ପଦ୍ମାବତୀ ଯୋଉ ସିନେମା, ପଦ୍ମାବତୀର ସିନେମାକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ତାହା କୋର୍ଟକୁ ମଧ୍ୟ ଗଲା, ମାମଲା ଅଦାଲତ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲା।
ବହୁତ
କାହିଁ ପହଞ୍ଚିଲା? ଯଦି ସେନ୍ସର ବୋର୍ଡର ସେତିକି ଗୋଟେ ମାନେ ଠିକ ଭାବରେ ସେନ୍ସର ବୋର୍ଡ ତାକୁ ସାର୍ଟିଫିକେଟଟି ଦେଇଥାନ୍ତା, ତାହେଲେ କ'ଣ କୋର୍ଟ ପର୍ଯ୍ୟନ୍ତ ବିବାଦ ଯାଇଥାନ୍ତା?
ସେନ୍ସର ବୋର୍ଡ କଣ ଫାଇନାଲି ତ କାଟିକି ନାଁଟା ଚେଞ୍ଜ କଲେ ନା।
ହୁଁ ହୁଁ ହୁଁ
ହଁ, ଆଉ ଯେ ସେନ୍ସର ବୋର୍ଡ ଗୋଟେ ଜିନିଷ ଚାହିଁଲା, ଡାଇରେକ୍ଟର ଫାଇଟ କଲା, ପ୍ରଡ୍ୟୁସର ଫାଇଟ କଲା ଯେ ନାଇଁ, ମୋ ଜିନିଷ right, then he can go to court.
ତ ଆପଣଙ୍କୁ ଲାଗେନି ଯେ ବର୍ତ୍ତମାନର ଯୋଉ ସେନ୍ସରସିପ୍ ସିଷ୍ଟମରେ ସଂସ୍କାର ଆସିବା ବା ରିଫର୍ମେସନ ଆସିବାର ବିଶେଷ ଭାବରେ ଆବଶ୍ୟକତା ନାହିଁ, ଯାହା ଅଛି ଠିକଠାକ ଅଛି?
ନାଇଁ, ସବୁବେଳେ ଆବଶ୍ୟକତା ଅଛି। କାହିଁକି ସମୟ ବଦଳୁଛି, ଟାଇମ is changing.
ହୁଁ ହୁଁ କୁନା ତ୍ରିପାଠୀ ବି ଉପସ୍ଥିତ ଅଛନ୍ତି। କୁନା ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି ଯେ ଯୋଉ ସେନ୍ସରକୁ ନେଇକରି ଆମେ ଆଲୋଚନା କରୁଛେ, ସୂର୍ଯ୍ୟଦେବ ସିନେ ସମୀକ୍ଷକ କହୁଛନ୍ତି ଯେ ଦାନ୍ତ ନଥିବା ବାଘ, ୟାର ବିଶେଷ ଭାବରେ ବା ବଡ଼ ପ୍ରଭାବ ନାହିଁ ବା ବଡ଼ ଭୂମିକା ନାହିଁ?
ବହୁତ ବଡ ଭୂମିକା ଅଛି ନିଶ୍ଚିତ ଭାବରେ, କିନ୍ତୁ କଥା ହଉଛି ଯେ ଆଜି ଯୋଉ ଦାନ୍ତ ନଥିବା ବାଘ କହୁଛନ୍ତି, ସେ ବାଘର ବେଳେ ବେଳେ ଦାନ୍ତ ଉଠେ, ବେଳେ ବେଳେ ପୁଣି ଦାନ୍ତ ଅପସରିଯାଏ। ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
କିନ୍ତୁ ବାଘର ଯଦି ଦାନ୍ତ ଅପସରି ଗଲା, କଥା ତ ସରିଲା କୁନା ତ୍ରିପାଠୀ।
କହିଲି ପରା, ସବୁବେଳେ ସବୁ କ୍ଷେତ୍ରରେ ସେଇଟା ହୁଏ ନାହିଁ। ଗୋଟେ ଯଦି ୟୁନିଫର୍ମିଟି ମେଣ୍ଟେନ କରାଯାଉଥାନ୍ତା, ତାହେଲେ କଥା ହୁଅନ୍ତାନି। କାହିଁକି ସେନ୍ସର ବୋର୍ଡ କଥା ଆମେ ଆଲୋଚନା ଆଜି କରୁଛେ, ଠିକ ଅଛି, ଆଲୋଚନା କରୁଛେ।
ହଁ ହଁ
କଥା ହଉଛି, ଆପଣ ଲମ୍ବା ଇତିହାସ ଦେଖିଦିଅନ୍ତୁ, ସେନ୍ସର ବୋର୍ଡ ଯେବେଠୁ ଭାରତ ବର୍ଷରେ ଗଠନ ହେଲାଣି, ସେବେଠୁ ଯୋଉ ପରିମାଣରେ ସେନ୍ସର ବୋର୍ଡର ହସ୍ତକ୍ଷେପ ରହିଛି, ଆପଣ ସେତେବେଳେ କଥା ମନେ ପକାନ୍ତୁ, ଆମ ପିଲାବେଳେ ଯୋଉମାନେ ଏବେକାର ଦର୍ଶକ ସେମାନେ କମ ଜାଣିଥିବେ, ଯୋଉମାନେ ପୁରୁଣା ଅଛନ୍ତି ସବୁ ଜାଣିଛନ୍ତି, ମୋ ସାଙ୍ଗ ସୂର୍ଯ୍ୟ ଅଛି କି ଆପଣମାନେ ଯୋଉମାନେ ମିଡିଆ ଲାଇନରେ ବନ୍ଧୁମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ରାଜ କପୁର ଯେତେବେଳେ ସୁଟିଂ କରୁଥିଲେ ତାଙ୍କ ସିନେମାରେ ସେପରି ଢଙ୍ଗରେ ତାକୁ ପ୍ରେଜେଣ୍ଟ କରୁଥିଲେ ଯେ ସେନ୍ସର ତାକୁ କାଟି ପାରୁନଥିଲା ଏବଂ ସେଇ ଭଳିଆ ଅନ୍ୟ ଗୋଟେ ସିନେମାରେ ସେନ୍ସରକୁ କହିଛି ଯାଉଥିଲା। ଇଏ କେମିତି ସମ୍ଭବ ହଉଥିଲା? ତା ମାନେ ଆଇଦର ରାଜ କାପୁର ଜାଣିଥିଲେ ଯେ କିପରି ଭାବରେ ସେଇଟାକୁ ପ୍ରେଜେଣ୍ଟ କରାଗଲେ ସେନ୍ସର ହାତ ମାରିବନି, ବା ରାଜ କାପୁରଙ୍କର ପ୍ରତିଷ୍ଠା ବଳରେ ସେ କଥାଟି ଲୁଚି ଯାଉଥିଲା। ରାମ ତେରି ଗଙ୍ଗା ତେରିର ଯୋଉ କିଛି ସିନ୍ସକୁ ନେଇକି ସବୁବେଳେ ଭାରତ ବର୍ଷରେ ସେ ସମୟରେ ବିବାଦ ସୃଷ୍ଟି ହେଇଥିଲା, ତାହା କିପରି ସେନ୍ସର ବୋର୍ଡ ଛାଡ଼ିଦେଲା ଯେ ହଁ, ଏଇଟା ଠିକ ଅଛି ବୋଲି? ତ ସ୍ଥାନ କାଳ ପାତ୍ରକୁ ନେଇକି ସେନ୍ସର ବୋର୍ଡ କନଭିନ୍ସ ହେଲା ଯେ ନା, ଏଇ କଥାକୁ ଦେଲେ ଠିକ ହବ, ଏଟା କଥା। ସେନ୍ସର ବୋର୍ଡ କିଏ ବର୍ତ୍ତମାନ?
ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଗୋଟେ ସଂସ୍ଥା କରାହେଇଛି, ଯୋଉଟା କି Central Board of Film Certification କରାହେଇଛି। ସେମାନେ କଣ କରିବେ ନା, ପ୍ରତ୍ୟେକ ରିଜିଓନାଲ ସେନ୍ସର ବୋର୍ଡ ଅଛି, 8ଟି ସେନ୍ସର ବୋର୍ଡ ସାରା ଭାରତ ବର୍ଷରେ ଅଛି। ଗୋଟାଏ ବର୍ତ୍ତମାନ ଆପଣଙ୍କର ଓଡିଶାରେ କଟକରେ ଗୋଟେ ମଧ୍ୟ ଅଛି ଆମର। ତାଙ୍କର କାମ କଣ? ସେମାନେ ଗୋଟେ ଟିମ୍ ଗଠନ କରିବେ ବିଭିନ୍ନ କ୍ଷେତ୍ରରୁ, କେବଳ ସିନେମା କ୍ଷେତ୍ରରୁ ନୁହେଁ, ସାହିତ୍ୟ କ୍ଷେତ୍ରରୁ ମଧ୍ୟ କରିବେ, ଅନ୍ୟ କ୍ଷେତ୍ରରୁ ମଧ୍ୟ କରିବେ। ମାନେ ଗୋଟେ ଟିମ୍ ଗଠନ କରିବେ, ଯାହାକୁ ସେନ୍ସର ବୋର୍ଡ ମେମ୍ବର ବୋଲି କୁହାଯାଏ। ସେମାନେ ଦେଖିବେ। ବର୍ତ୍ତମାନ ଗୋଟେ ଗାଇଡ ଲାଇନ ଅଛି ସେନ୍ସର ବୋର୍ଡ ଯେ ଏଇଆ ଏଇଆ ଥିଲେ ହବ ନାହିଁ। ସେମାନେ ସେ ବିଷୟରେ ମଧ୍ୟ ଜାଗୃତ ହେବା ଆବଶ୍ୟକତା ଅଛି। ଆଚ୍ଛା, ବର୍ତ୍ତମାନ ଗୋଟେ ସିନେମା ଆପଣଙ୍କର ଦିଆଗଲା ଏବଂ ଯୋଉ ସିନେମାରେ ଗୋଟିଏ ଦୁଇ ଅର୍ଥ ବୋଧକ ସଂଳାପ ଦିଆଯାଇଛି, ମୁଁ କେବଳ ଭିଜୁଆଲ କଥା କହୁନାହିଁ, ମୁଁ
ଆଜ୍ଞା, ଡାଇଲଗ।
ଡାଇଲଗ। ଗୋଟେ ଦୁଇ ଅର୍ଥ ବୋଧକ ସମ୍ବାଦ ଦିଆହେଇଛି। ସେ ସମ୍ବାଦଟି ସେଇ ସେନ୍ସର ବୋର୍ଡ ମେମ୍ବର ଯୋଉ 5 ଜଣ କି 6 ଜଣ ଦେଖୁଥିବେ, ସେମାନଙ୍କର ଯଦି ହୃଦବୋଧ ହେଲା ଯେ ଏଇଟା ଲୋକଙ୍କ ଉପରେ କୌଣସି ଖରାପ ପ୍ରଭାବ ପକେଇବନି, ସେଟାକୁ ଛାଡି ଦେଇ ପାରନ୍ତି। ଆଉ ଗୋଟେ ଗ୍ରୁପ ଯେତେବେଳେ ଆସିବେ, ସେମାନେ ସେଟାକୁ ଧରି ପାରନ୍ତି ଯେ ନାଇଁ, ଏଇଟା ଗୋଟେ ଖରାପ କଥା। ମୁଁ ଯଦି ସେଇଟା ଜାଣିକିରି କହୁଛି ଯେ ଏଇଟା ଖରାପ କଥା ବୋଲି, ସେତେବେଳେ ବିବାଦ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ମୁଁ ବି ନିଜେ ସେନ୍ସର ବୋର୍ଡର ମେମ୍ବର ଥିଲି। ପ୍ରାୟତଃ ସହମତିରେ ସେନ୍ସର ବୋର୍ଡ ମେମ୍ବର ମାନେ ଦେଇ ଦିଅନ୍ତି, ଆଜ୍ଞା ଏଇଟା ଠିକ ଅଛି, ମୁଁ ଚାଲୁ ଚଲେଇ ଦିଅନ୍ତୁ, ହଁ ଚାଲିଗଲା। ଆମର ଆଗରୁ ଯଦି ଆମେ ଓଡିଆ ସିନେମା ବାବଦରେ କହିବା, ମୁଁ ସେଠିକି ଫେରିବି, ଆଗ ନିଜ କଥା ବୁଝେଇଦେବି। ଓଡିଆ ସିନେମାରେ ଏମିତି କିଛି
ଏଇ ଯୋଉ ହାଲକା ମନୋଭାବଟି ଯେମିତି ଚଳିବ, ମାନେ ଏଇ ଯୋଉ ଚଲତା ହେ ଆଟିଚ୍ୟୁଡ, ଇଏ କ'ଣ ଚାପ ଯୋଗୁଁ ସୃଷ୍ଟି ହୁଏ ନା ପ୍ରକୃତରେ ଅଜ୍ଞତା ଯୋଗୁଁ, ନା ଗୋଟେ ରିସ୍କ ନେଇଯାଏ ମଧ୍ୟ ବେଳେବେଳେ ସେନ୍ସର ବୋର୍ଡ?
ତିନିଟା ଯାକ ମିଶେଇ ଦିଅନ୍ତୁ ଆପଣ, ତିନିଟା ଯାକ ମିଶେଇ ଦିଅନ୍ତୁ, ତିନିଟା ଯାକର ଫଳାଫଳ ଇଏ। କିନ୍ତୁ ଓଡିଶାରେ ଏମିତି ସିନେମା ତିଆରି ହଉନଥିଲା ଯୋଉଥିରେ କି ସେନ୍ସର ପହଞ୍ଚି ବାଜିବାର ଆବଶ୍ୟକତା ଥିଲା। ଏହା ସବୁବେଳେ ସତ ଅଟେ। ଓଡିଆ ପ୍ରଯୋଜକ ନିର୍ଦ୍ଦେଶକ ମାନେ, ସାଲ୍ୟୁଟ କରିବି ସେମାନଙ୍କୁ, ସେମାନେ କେବେ ବି ଏମିତି ସିନେମା ତିଆରି କରୁନଥିଲେ ଯୋଉଥିରେ ଦ୍ୱିଅର୍ଥବୋଧକ ସମ୍ବାଦ ଏତେ କଦର୍ଯ୍ୟ ସିନ୍ ଥିଲା, ଯୋଉଟା କି ଲୋକଙ୍କ ଭିତରେ ଇମ୍ପାକ୍ଟ ପକେଇ ଲୋକଙ୍କୁ ଖରାପ କରିଦବ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଆଉ କିଛି ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାରୁଦତ୍ତ ପାଣିଗ୍ରାହୀଙ୍କୁ ମଧ୍ୟ ଆମେ ଟେଲିଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସଞ୍ଜୟ ନାୟକ, ଏମିତି ଯେଉଁ କଥା ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର କହିଲେ ଯେ ଯେଉଁମାନେ ପ୍ରଖ୍ୟାତ ବା ନାମୀ ଦାମୀ ନିର୍ଦ୍ଦେଶକ, ମାନେ ନିର୍ମାତା, ପ୍ରଯୋଜକ ରହିଛନ୍ତି, ସେମାନଙ୍କୁ ଟିକେ ସେମାନଙ୍କ କ୍ଷେତ୍ରରେ ସେନ୍ସର ବୋର୍ଡ ବେଶୀ ସେନ୍ସିଟିଭ ହୁଏ, ଆପଣଙ୍କୁ ଲାଗେ ସେ କଥା?
ମୁଁ ଗୋଟେ ନିରାଟ ସତ କଥା କହୁଛି ଯେ ସେନ୍ସର ବୋର୍ଡର ଯେଉଁମାନେ ମେମ୍ବର ରହିବେ, ସେ ଗୋଟେ ସିକ୍ରେସି ରହିବା କଥା, ତାଙ୍କର ଗୋଟେ ଯୋଗ୍ୟତା ରହିବା କଥା। ବଟ୍ ଆପଣ ଯୋଉଦିନ ସେନ୍ସର ହବ, ତ ଆପଣ 2 ଦିନ ପୂର୍ବରୁ ଯିବେ, ସେନ୍ସର ଅଫିସରେ ଟଙ୍କା 500 ଦେବେ।
ଆମ ସହିତ ଚାରୁଦତ୍ତ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ସାର୍ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ସଞ୍ଜୟ ନାୟକ କିଛି କହୁଛନ୍ତି, ତାପରେ ମୁଁ ଆପଣଙ୍କ ପାଖକୁ ଯିବି।
ଦେଇଦେବେ, କହିବେ ଏଇ ଲୋକଙ୍କୁ ପକାଅ, ତ ଆପଣଙ୍କ ଲୋକକୁ ସେମାନେ ପକେଇଦେବେ।
ଟିକେ ଲାଇନରେ
ଆପଣ ଫୋନ
କରି ଅଡିଓ କଲ୍ ସାର୍ କରୁଛି। ହଁ, କୁହନ୍ତୁ ଶ୍ରୀଯୁକ୍ତ ନାୟକ। ହଁ ଆଜ୍ଞା, ଶୁଣିପାରୁଛି, କୁହନ୍ତୁ ସାର୍।
ଆପଣ ସେନ୍ସର ବୋର୍ଡରେ ଯାଇକି ଆପଣ ସେଠି ପିଲାଙ୍କୁ କହିଦେଲେ, ଟଙ୍କା 500 ଦେଇଦେଲେ, ସେ ଆପଣଙ୍କ ଚଏସର ମେମ୍ବର ପକେଇଦେବେ ଆଜ୍ଞା। ତ ସବୁ ଆଜ୍ଞା ଚାଲିଛି ଏଠି। ଆଉ ସେକେଣ୍ଡ କଥା, ସେନ୍ସର ବୋର୍ଡର ଲୁପ୍ ଫଲ୍ଟ, ଆମେ ଗୋଟେ ସିନ୍ କରୁଛୁ, କୋଉଠି ଗୋଟେ 1 କିଲୋମିଟର ଦୂରରେ ଗାଈଟେ ଚରୁଛି, ଆପଣ ସେ ସିନ୍ କାଟିବାକୁ ପଡିବ, କଣ ଆନିମଲ କ୍ରୁଏଲିଟି। ଆରେ, ହାଫ କିଲୋମିଟର ଦୂରରେ ଗାଈଟା ଚରୁଛି, କ୍ରୁଏଲିଟି ଆମେ କେତେବେଳେ କଲୁ? କାହିଁକି ସେ ସିନ୍ କି ଆମେ କାଟିବୁ ନା? ଆପଣ ଯେହେତୁ ଆନିମଲଟା ଚରୁଛି ଦୂରରେ, ତାକୁ ଆପଣଙ୍କୁ କାଟିବାକୁ ପଡିବ। ତ ଗୁଡେ ଖଣ୍ଡେ କରେକ୍ସନର ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ସେନ୍ସର ବୋର୍ଡର ଆମର ପୂର୍ବରୁ ଅମ୍ବିକା ବାବୁ ଯୋଉ କହିଲେ, ବର୍ତ୍ତମାନ ଗୋଟେ ଯୋଉ ସିଲେକ୍ସନ ହବ, ସେମାନଙ୍କର ଯୋଗ୍ୟତାକୁ ନେଇକି ମେମ୍ବର ମାନଙ୍କ ସିଲେକ୍ସନ କରିବା ଦରକାର। ୟାକୁ କିଛି ଲୋକ ପ୍ରଫେସନ ହିସାବରେ ଆଜ୍ଞା ନେଇସାରିଛନ୍ତି। ତାଙ୍କ ଘର ସେଇଥିରେ ଚଳୁଛି, ତ ସେଟା ରୋଟେସନ ହବା କଥା।